ପ୍ରକଟ କରୁଛୁ, ଯେହେତୁ ଇଏ ସରକାର ଗରିବଙ୍କ ସରକାର ଏବଂ ଇଏ ଗରିବଙ୍କ ଦୁଃଖ ବୁଝିବ ଏବଂ ସମସ୍ତଙ୍କ ଦୁଃଖ ବୁଝିକିରି ସମସ୍ତଙ୍କୁ ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।
କ'ଣ କ'ଣ ପଚାରିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଇଏ ପୀଡ଼ିତ ପରିବାର ମାନେ କୋଉ କୋଉ କେସ୍ରେ ଇଏ ହେଇଛି, ଆମର ଯୋଉ ଯୋଉ ମେନ୍ ମେନ୍ କେସ୍ ରହିଛି, ପରୀ କେସ୍ ହଉ, ପିହୁ କେସ୍ ହଉ, ମୋ ସାନ ଭାଇର ମଧ୍ୟ ହତ୍ୟା ହେଇଥିଲା, ଅମୃତ ଦାସର ହଉ, ଉଲ୍ଲାସ ଜେନାର ହଉ, ଦୀପ୍ତିକାନ୍ତ ମର୍ଡର କେସ୍ ହଉ, ଏସ୍ଏଫ୍ ସୌମ୍ୟ ହଉ କିମ୍ବା ମାନବପ୍ରେମୀ ଆଦିତ୍ୟ ଦାସର କେସ୍ ହଉ, ସବୁ କେସ୍ ଆଧାରରେ ରହିଛି ଆଉ ସବୁ କେସ୍ର ନ୍ୟାୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ନିର୍ଦ୍ଦେଶ ଦେଲେ କାହାକୁ କୋଉ ସରକାର?
ତ ଖୁବ୍ ଜଲ୍ଦି ଆମେ ପିଟିସନ ଏପର୍ଯ୍ୟନ୍ତ ଦେଇନୁ ଯେ ପିଟିସନ ଦେଲେ ଖୁବ୍ ଜଲ୍ଦି ସବୁ କେସ୍, ଯେଉଁ କେସ୍ ସିବିଆଇ ତଦନ୍ତକୁ ଯିବା କଥା ଯିବ, ଯେଉଁ କେସ୍ ପୋଲିସ କରିବା କଥା କରିବ। ଆଉ ଖାସ କରି ପିହୁ କେସ୍ରେ ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପିହୁ କେସ୍ରେ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପିହୁ ଆସନ୍ତାକାଲି ଆମେ ସମସ୍ତେ ନ୍ୟାୟ ପାଇଁ ଲଢ଼େଇ ପରିବାର ପିହୁ କେସ୍ରେ ସାକ୍ଷାତ କରି ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ।
କ'ଣ ନିର୍ଦ୍ଦେଶ ଦେଲେ ପିହୁ କେସ୍?